ପୁଲିସ ବର୍ତ୍ତମାନ ହାତ ବାନ୍ଧି ବସିଛି କେବଳ ଜଣକୁ ଆରେଷ୍ଟ କରିକି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଆଜି କଂଗ୍ରେସ ଦଳ ଏଇ ଯେଉଁ ରାଜ୍ୟରେ ବର୍ତ୍ତମାନ ଅପରାଧୀମାନଙ୍କର ଯେଉଁ ଚରାଭୂଇଁ ପାଲଟିଛି, ଏଇ 9 ମାସର ସରକାରରେ 2000 ପାଖାପାଖି ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟିଲାଣି। 70ଟି ଗଣଦୁଷ୍କର୍ମ, ଆପଣ ଭାବିପାରୁଛନ୍ତି, 70ଟି ଗଣଦୁଷ୍କର୍ମ। ଏବଂ ଏଇ ଯେଉଁ ହୋଲି ଗଲା, ରକ୍ତ ରଞ୍ଜିତ ହେଇଛି, ହୋଲି ରକ୍ତରେ ଖେଳା ହେଇଛି ଓଡ଼ିଶାରେ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ।
ଓଡ଼ିଶାରେ ଏଇ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ 7 ମାସ ଭିତରେ ପ୍ରାୟ 1800 ଏଇଭଳି ଭାବରେ ମା, ଭଉଣୀ, ଝିଅମାନଙ୍କ ଉପରେ ଅତ୍ୟାଚାର ହେଇଛି।
ଏଇ ଯେଉଁ ଭଉଣୀ ଏଇଭଳି ଗୋଟେ ସ୍ପର୍ଶକାତର ଘଟଣା ପାଲଲହଡ଼ାର ନନ୍ଦିନୀପାଲିରେ ଘଟିଛି, ଆମେ ତାର ସିବିଆଇ ଇନକ୍ୱାରି ପାଇଁକା ଡିମାଣ୍ଡ କରୁଛୁ।
ଓଡ଼ିଶା ଭାରତବର୍ଷର ଦ୍ୱିତୀୟ ରାଜ୍ୟ ଯେଉଁଟାକି ବେଶୀ ଏଇଭଳି ଘଟଣା ଘଟୁଛି। ଆମେ କାହାକୁ ନିନ୍ଦା କରିବା? ଲୋକ ତ ବିଚାର କରିବେ, କିନ୍ତୁ ଏ କଥାକୁ କଂଗ୍ରେସ ଦଳ ଅତ୍ୟନ୍ତ ଢଙ୍ଗରେ ଗୁରୁତ୍ୱର ସହିତ ନେଇଛି, ମୁକାବିଲା କରିବ।
ଯେ ମୃତକା ରମ୍ଭା ନାୟକ, ତାଙ୍କ ପରିବାରବର୍ଗଙ୍କୁ ଭେଟିଲୁ, ଗ୍ରାମବାସୀଙ୍କ ସହିତ ଭେଟିଲୁ ଏବଂ ଯାହା ଆମେ ଲୋକଙ୍କ କଥାବାର୍ତ୍ତାରୁ ଯାହା ଜାଣିଲୁ, ଯେଉଁ ଘଟଣାଟି ଗତ ମାସରେ ଘଟିଥିଲା ନିହାତି ଅମାନୁଷିକ, ବର୍ବର। ଏ ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ତେଣୁ ଆମେ ପୁଲିସ କେବଳ ଜଣକୁ ଆରେଷ୍ଟ କରିକିରି କଥାକୁ ସେଇଠି ସାରି ଦେଇଛି, କିନ୍ତୁ ଆମେ ଯାହା ଦେଖୁଛୁ ସେଇଭଳି ବର୍ବର ଘଟଣା କେବେ ହେଲେ ଜଣେ ଲୋକ ଘଟେଇ ପାରିନି। ତା ପଛରେ ଆହୁରି ଲୋକ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ରାଜନୈତିକ ବ୍ୟକ୍ତିମାନଙ୍କର ଛତ୍ରଛାୟା ତଳେ ଲୁଚିଛନ୍ତି। ତେଣୁ ଆଜି ଆମେ କଂଗ୍ରେସ ଦଳ ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯେଉଁଥିରେ ଆମେ ବିଭିନ୍ନ ବରିଷ୍ଠ ନେତୃମଣ୍ଡଳୀ ଆସିଛୁ, ଆମର ପୂର୍ବତନ ମହିଳା ସଭାନେତ୍ରୀ ବନ୍ଦିତା ଅପା ବି ଆସିଛନ୍ତି। ତେଣୁ ଆମର ଏଠି ଡିମାଣ୍ଡ ରହୁଛି ଯେ ଏଇ ଯେଉଁ ସ୍ପର୍ଶକାତର ଘଟଣାଟି ଘଟିଛି, ଏଇଭଳି ମାନସିକ ଘଟଣା ଘଟିଛି, ତାକୁ ସିବିଆଇ ଇନକ୍ୱାରି କରାଯାଉ, ତାକୁ ସିବିଆଇ ଇନକ୍ୱାରି କରାଯାଉ। କାରଣ ପୁଲିସ ବର୍ତ୍ତମାନ ହାତ ବାନ୍ଧି ବସିଛି କେବଳ ଜଣକୁ ଆରେଷ୍ଟ କରିକି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଆଜି କଂଗ୍ରେସ ଦଳ ଏଇ ଯେଉଁ ରାଜ୍ୟରେ ବର୍ତ୍ତମାନ ଅପରାଧୀମାନଙ୍କର ଯେଉଁ ଚରାଭୂଇଁ ପାଲଟିଛି, ଏଇ 9 ମାସର ସରକାରରେ 2000 ପାଖାପାଖି ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟିଲାଣି। 70ଟି ଗଣଦୁଷ୍କର୍ମ, ଆପଣ ଭାବିପାରୁଛନ୍ତି, 70ଟି ଗଣଦୁଷ୍କର୍ମ। ଏବଂ ଏଇ ଯେଉଁ ହୋଲି ଗଲା, ରକ୍ତ ରଞ୍ଜିତ ହେଇଛି, ହୋଲି ରକ୍ତରେ ଖେଳା ହେଇଛି ଓଡ଼ିଶାରେ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ତେଣୁ ଏସବୁ କଥାକୁ କଂଗ୍ରେସ ଦଳ ଅତ୍ୟନ୍ତ ଗୁରୁତର ସହିତ ନେଇଛି। ଆଗାମୀ 27 ତାରିଖରେ ଆମେ ବିଧାନସଭା ଘେରାଉ କରିବାକୁ ଯାଉଛୁ। ତେଣୁ ରାଜ୍ୟ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ଆପଣ ସୁଧୁରି ଯାଆନ୍ତୁ, ଆପଣ ସତର୍କ ହୁଅନ୍ତୁ। ମହିଳାମାନଙ୍କ ଉପରେ, ଦୁର୍ବଳ ବର୍ଗ, ଦଳିତ, ଆଦିବାସୀଙ୍କ ଉପରେ ଯେଉଁଭଳି ଭାବରେ ହିଂସା, ଅତ୍ୟାଚାର ବଢ଼ି ଚାଲିଛି, ସେଗୁଡ଼ା ଆଉ ସହ୍ୟ କରି ହେଉନି। ତେଣୁ ଏସବୁକୁ ନେଇକରି ଆମେ ଏଇ ଯେଉଁ ଭଉଣୀ ଏଇଭଳି ଗୋଟେ ସ୍ପର୍ଶକାତର ଘଟଣା ପାଲଲହଡ଼ାର ନନ୍ଦିନୀପାଲିରେ ଘଟିଛି, ଆମେ ତାର ସିବିଆଇ ଇନକ୍ୱାରି ପାଇଁକା ଡିମାଣ୍ଡ କରୁଛୁ।
ଅଞ୍ଚଳ ଆମେ ଯେତେବେଳେ ଆସିକି ଦେଖିଲୁ, ସେ ପରିବାର ସାଙ୍ଗରେ ମିଶିଲୁ, ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଇଏ ଏକ ମର୍ମସ୍ପର୍ଶୀ ଘଟଣା। ଜଣେ ଭଉଣୀର ଜଣେ ହତ୍ୟା କରିଛି ଏ କଥା ଗାଁବାସୀ ରାଜି ନୁହନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ, ଆମେ ଅନ୍ଦାଜ କରୁଛୁ ଇଏ ଜଣଙ୍କର କାମ ନୁହଁ, ଏଇ ଯେଉଁ କଦର୍ଯ୍ୟ କାମ ବହୁତ ଲୋକ ସଂଶ୍ଳିଷ୍ଟ ଅଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ଏ ଗାଁର ଭାଇ ଭଉଣୀମାନେ ଯେମିତି ସହଯୋଗ କରିକିରି କଥାଟାକୁ ପ୍ରଚାର କରି ପହଞ୍ଚେଇଲେ, ଆପଣମାନେ ଯେମିତି ପହଞ୍ଚେଇଲେ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏ କଥା ଜାଣିବା ପରେ ପିସିସିର ସଭାପତି ଭକ୍ତ ବାବୁ ଭକ୍ତଚରଣ ଦାସ ସେ ନିଷ୍ପତ୍ତି କଲେ ଗୋଟେ ଫ୍ୟାକ୍ଟସ ଫାଇଣ୍ଡିଂ କମିଟି କରିକିରି ଘଟଣା ପରିଦର୍ଶନ କରୁ। ଓଡ଼ିଶାରେ ବିଶେଷ ଭାବରେ ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ଭାଇ ଭଉଣୀମାନେ ଆପଣମାନେ ଜାଣିବା ଦରକାର, ଓଡ଼ିଶାରେ ଏଇ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ 7 ମାସ ଭିତରେ ପ୍ରାୟ 1800 ଏଇଭଳି ଭାବରେ ମା, ଭଉଣୀ, ଝିଅମାନଙ୍କ ଉପରେ ଅତ୍ୟାଚାର ହେଇଛି ଏବଂ ପ୍ରତ୍ୟେକ ଘଟଣାକୁ ଏ କମିଟି ଯାଇକରି ଦେଖିବ ଏବଂ ରିପୋର୍ଟ ଦେବ। ଏବଂ ସେ ଚିନ୍ତା କରୁଛନ୍ତି ସଭାପତି ଏବଂ କଂଗ୍ରେସର ନେତୃବୃନ୍ଦ, ଏକଥା ଖାଲି ଓଡ଼ିଶାରେ ସୀମାବଦ୍ଧ ହେଇକରି ନାହିଁ, ବର୍ତ୍ତମାନ ଭାରତୀୟ ସ୍ତରରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏ ବିଷୟରେ ଅବଗତ ହୋଇଛନ୍ତି। ଏହାକୁ ଏକ ଜାତୀୟ ସମସ୍ୟା, କାରଣ ଓଡ଼ିଶାରେ ଏବଂ ଭାରତବର୍ଷରେ ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ କଥା କହିବା, ପୁଅ ଝିଅ କଥା କହିବା, ଇଏ ହେଉଛି ଝିଅ ସଂଖ୍ୟା 50, ପୁଅ ସଂଖ୍ୟା 50, ସମାଜରେ ଇଏ ହେଉଛି ଧାରା। ଏଇ ଧାରା ଅନୁସାରେ ତାଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ଗୋଟେ ସରକାର ଜାଣୁନାହିଁ, କିଛି ଷ୍ଟେଟମେଣ୍ଟ ବି ଦେଉନାହିଁ ଏବଂ କୌଣସି ମନ୍ତବ୍ୟ ବି ଦେଉନାହିଁ, ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ଗଲା ସରକାରରେ ମଧ୍ୟ ଯେତେବେଳେ ବିଜେଡି ସରକାର ଥିଲା, ସେ ମଧ୍ୟ ଏଇଭଳି ଭାବରେ ବିଭିନ୍ନ ଜାଗାରେ ଦୁର୍ଘଟଣା ଘଟିଛି। କିନ୍ତୁ ଏଇ ସମୟରେ, ଏଇ ଭାରତୀୟ ଜନତା ପାର୍ଟି ସମୟରେ ଯେଉଁଭଳି ଭାବରେ ଘଟଣା ଘଟିଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶା ଭାରତବର୍ଷର ଦ୍ୱିତୀୟ ରାଜ୍ୟ ଯେଉଁଟାକି ବେଶୀ ଏଇଭଳି ଘଟଣା ଘଟୁଛି। ଆମେ କାହାକୁ ନିନ୍ଦା କରିବା? ଲୋକ ତ ବିଚାର କରିବେ, କିନ୍ତୁ ଏ କଥାକୁ କଂଗ୍ରେସ ଦଳ ଅତ୍ୟନ୍ତ ଢଙ୍ଗରେ ଗୁରୁତ୍ୱର ସହିତ ନେଇଛି, ମୁକାବିଲା କରିବ। ଦରକାର ପଡ଼ିଲେ ଏ ବିଷୟରେ କେନ୍ଦ୍ର ନେତୃତ୍ୱ ସାଙ୍ଗରେ କଥାବାର୍ତ୍ତା କରିବ ଏବଂ ଦରକାର ପଡ଼ିଲେ କିଭଳି ଭାବରେ ସେମାନଙ୍କୁ ଦଣ୍ଡ ଦିଆଯିବ ଏବଂ ସେମାନେ ଯେଉଁମାନେ ସବୁ ବାହାରେ ରହିଛନ୍ତି ସେମାନଙ୍କୁ କେମିତି ଭାବରେ ଆରେଷ୍ଟ କରାଯିବ, ସେଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କଲେକ୍ଟର ଏବଂ ଏସ୍ପିଙ୍କ ସାଙ୍ଗରେ କଥା ହେବ। ଦରକାର ପଡ଼ିଲେ ମଧ୍ୟ ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା କରିକି ମୁଖ୍ୟମନ୍ତ୍ରୀ, ଯେହେତୁ ସେ ହୋମ୍ ଡିପାର୍ଟମେଣ୍ଟ, ଏଇ ଡିପାର୍ଟମେଣ୍ଟର ଘରୋଇ ବିଭାଗର ଯେଉଁଥିରେ ଏଇ କାଣ୍ଡ ହେଇଛି, ସିଏ ତାଙ୍କର ମନ୍ତବ୍ୟ ଦେବାକୁ।